ରାଜନୈତିକ ରାଲିରେ ମହୁମାଛି ଆକ୍ରମଣ ଫଳରେ 100ରୁ ଅଧିକ ସାମାନ୍ୟ ଆହତ ହୋଇଛନ୍ତି। ଏଭଳି ଦୃଶ୍ୟ ଆସିଛି ନବରଙ୍ଗପୁର ଜିଲ୍ଲା ରାଇଘରରୁ। ଶୁକ୍ରବାର ରାଇଘରଠାରେ ବିଜେପି ପକ୍ଷରୁ ଏକ ରାଲି କରାଯାଇଥିଲା। ରାଜ୍ୟ ସରକାରଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆଣି ବିଜେପି ପକ୍ଷରୁ ଏହି ରାଲି କରାଯାଇଥିଲା। ଏହା ସହିତ ଶୋଭାଯାତ୍ରାକାରୀମାନେ ବିଡିଓଙ୍କୁ ଏକ ଦାବିପତ୍ର ଦେବାକୁ ଯାଇଥିଲେ, ଆଉ ଏହି ସମୟରେ ମହୁମାଛି ଆକ୍ରମଣ କରିଥିଲା। ଫଳରେ 100ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଛି। ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ତେବେ ଏହି ମହୁମାଛି ଆକ୍ରମଣକୁ ନେଇ ଏବେ ରାଜନୀତି ତେଜିଛି, କାରଣ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଶୋଭାଯାତ୍ରା ଉପରେ କୌଶଳକ୍ରମେ ବିଜେଡି ପକ୍ଷରୁ ଏହି ମହୁମାଛି ଆକ୍ରମଣ କରାଯାଇଛି। ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ରାଇଘର ବ୍ଲକର ବିଭିନ୍ନ ଦୁର୍ନୀତି ଭ୍ରଷ୍ଟାଚାରକୁ ବିରୋଧ କରି ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ କରାହେଇଥିଲା, ବ୍ଲକ ଘେରାଉ କରାହେଇଥିଲା। ସେଥିରେ ଶାସକ ଦଳ ଏବଂ ସେଠାକାର ପ୍ରଶାସନ ଭୟଭୀତ ହେଇ ଦୁର୍ନୀତି ଭ୍ରଷ୍ଟାଚାର ପଦାକୁ ଆସିବ ଏବଂ ସେମାନେ ବଦନାମ ହେବେ, ତାର ଖୋଳତାଡ଼ ହେବ, ସେଇଥିପାଇଁ ସେମାନେ ଭୟଭୀତ ହେଇ ସେମାନେ ସେଠାକାରେ ଥିବା ମହୁମାଛିକୁ ଟେକା ମାରି ଦେଇଛନ୍ତି ଏବଂ ମହୁମାଛି ଗୁଡ଼ାକ ଇଆଡ଼େ ସିଆଡ଼େ ବୁଲିଲେ, ଲୋକଙ୍କୁ କାମୁଡ଼ିବାକୁ ଆରମ୍ଭ କଲେ। ଏଭଳି ହୀନ ଚକ୍ରାନ୍ତ ଭୟଭୀତ ହେଇ କରିବା ବିଜେଡ଼ିର ଏ କାର୍ଯ୍ୟକ୍ରମକୁ ମୁଁ ନିନ୍ଦା କରୁଛି, ବିରୋଧ କରୁଛି।